ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये। सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान, शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୁଁ କହିଥିଲି ନା, ସତ୍ୟର ଅନ୍ତ ହୋଇପାରିବ ନାହିଁ, କେବେ ବି ହୋଇପାରିବ ନାହିଁ। ଏବେ ଦୁର୍ବଳ ନୁହେଁ ମୁଁ। ପାପମଣି ସାମ୍ନାରେ ବହୁତ ଡେରି ଯାଏ ରହିବା କାରଣରୁ ମୋର ଶକ୍ତିଗୁଡ଼ିକ ନିଶ୍ଚୟ ଦୁର୍ବଳ ହେଇଥିଲା, କିନ୍ତୁ ମୋର କୁଣ୍ଡଳିନୀ ଗୁଡ଼ିକ ଆଉ ଥରେ ଜାଗିବା ପରେ ସବୁ ଶକ୍ତିଗୁଡ଼ିକ ଆସିଯାଇଛି ମୋ ପାଖକୁ। ଏବେ ମୋ ଶରୀରକୁ ଗ୍ରାସ କରିବା ତ ଦୂର କଥା, ମୋ ଶରୀରକୁ ଛୁଇଁ ବି ପାରିବୁ ନାହିଁ ପାପ।
ନା ଶକ୍ତିମାନ, ନା। ତମେ ନିଜର ଏଇ ଜିତିବା ଉପରେ ଏତେ ଖୁସି ହୁଅନି। ଦେଖିବ, ତମର ଏ ଜିତିବା ହାରିବାରେ ପରିଣତ ହବ ଗୋଟିଏ ଦିନ। ତୁମର ଏଇ ଜିତିବାକୁ ହାରିବାରେ ପରିଣତ କରିବ ଏଇ ଅନ୍ଧକାର।
ଗୀତା, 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 ଗୀତା!
ଶକ୍ତିମାନ, ଶକ୍ତିମାନ, ତମେ ଆସିଗଲ। ମୋର ପୁରା ବିଶ୍ୱାସ ଥିଲା ଯେ ତମେ ନିଶ୍ଚୟ ଆସିବ। କିନ୍ତୁ ଏ ପର୍ଯ୍ୟନ୍ତ ତମେ କୋଉଠି ଗାୟବ ହେଇଯାଇଥିଲ? ଜାଣିଛ ସହରରେ କେତେ ଆତଙ୍କ ବଢିଯାଇଛି? ସବୁ ଲୋକ ତମର ଅପେକ୍ଷା କରୁଛନ୍ତି ଶକ୍ତିମାନ।
ଅପେକ୍ଷା କରିଥିଲେ, କିନ୍ତୁ ଏବେ ସହରରୁ ଆତଙ୍କ ଶେଷ ହେଇଯାଇଛି ଗୀତା। ସେଠିକି ଦେଖ।
ସିଏ କମିକ୍ସ?
ହୁଁ।
ଶକ୍ତିମାନ, କମିକ୍ସ ମିଳିସାରିଛି?
ହଁ, ଏବେ ଆତଙ୍କ ବିଷୟରେ ଭାବିବା ଛାଡ଼ି ସେ ଖୁସି ବିଷୟରେ ଭାବ ଗୀତା। ଯେତେବେଳେ ଅଫିସ ଲୋକ ଖୁସି ହେବେ, ଯେତେବେଳେ ସେମାନେ ଜାଣିଯିବେ ଯେ କମିକ୍ସ ମିଳିଯାଇଛି, ସେତେବେଳେ ସେମାନେ କେତେ ଖୁସି ହେଇଯିବେ ଜାଣିଛ?
ଗଡ୍!
ନିଅନ୍ତୁ କୁମାର ବାବୁ, ମିଠା ଖାଆନ୍ତୁ।
କିନ୍ତୁ କୋଉ ଖୁସିରେ?
ଆମର ହଜିଯାଇଥିବା କମିକ୍ସ ମିଳିସାରିଛି, ସେଇ ଖୁସିରେ।
ଆଉ ସାହେବର ଆଡ୍ଡା ବି ମିଳିଯାଇଛି, ଯୋଉଥିରେ ଶକ୍ତିମାନ ଭାଇ କଚମ୍ବର କରିଦେଇଛନ୍ତି ତାକୁ। ଏବେ ଅପେକ୍ଷା ଅଛି ତ କେବଳ ସାହେବର। ଏଇ ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ। ଖାଆନ୍ତୁ, ଲାଜ କରନ୍ତୁନି, ଖାଆନ୍ତୁ ଖାଆନ୍ତୁ।
ଖାଉଛି, ଖାଉଛି।
ଆଜ୍ଞା ଆଜ୍ଞା, ମୁଁ ବି ଗୋଟେ ଖାଇଦଉଛି। ଆପଣ ଖାଆନ୍ତୁ।
ହଁ, ମୁଁ ନଉଛି।
ଗୀତା, ଏଇ ନିଅ ଗୋଦାମର ଚାବି। ଆମେମାନେ ସବୁ କମିକ୍ସକୁ ଗୋଦାମରେ ଠିକରେ ରଖିଦେଇଛୁ।
ଗୁଡ୍।
ଏକଦମ ଭଲ ଭାବରେ ରଖିଛି, ଏଥର କିଛି ଗଡ଼ବଡ଼ ହବ ହିଁ ନାହିଁ।
Very good.
କିନ୍ତୁ ଗୀତା, ଗୋଟେ କଥା କୁହ, ଏଥର ତୁମେ ଚାବି କାହାର ଜିମ୍ମା ଦବ?
ରୀତାକୁ ଅଫକୋର୍ସ, ଆଉ କାହାକୁ?
ହେଁ, ରୀତା?
ଘୋଷ ବାବୁ, ଟିକେ ରୀତାକୁ ଡାକି ଦିଅନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ତମେ ମତେ ଡାକିଲ କି ଗୀତା?
ହଁ, ଆସ ରୀତା। ନିଅ, ସମ୍ଭାଳ ଗୋଦାମର ଚାବିକୁ।
ମୁଁ?
ନିଅ।
ତମକୁ ମୋ ଉପରେ ଏବେ ବି ବିଶ୍ୱାସ ଅଛି ଗୀତା?
ହଁ, ପୁରା ବିଶ୍ୱାସ ଅଛି।
ଆଜ୍ଞା, କାହିଁକି ହବ ନାହିଁ? ନାଁଟା ପରା ତାଙ୍କର ଗୀତା ବିଶ୍ୱାସ।
ନିଅ ବାବା।
Thank you Gita.
ବାସ୍, ଆପଣମାନେ ଏଇଟା କୁହନ୍ତୁ ଯେ ଏପରି ଅସଂଖ୍ୟ କରତାଳି ଧ୍ୱନି କେବେ ହବ?
ତମ କହିବାର ଅର୍ଥ କଣ ଗଙ୍ଗାଧର ବାବୁ?
ଆରେ, ମୋର କହିବାର ଅର୍ଥ ହେଲା କରତାଳି ଧ୍ୱନି, କରତାଳି ଧ୍ୱନି। ଏବେ ଆମର ଏଇ କମିକ୍ସର ଚିତ୍ର କଥା ଗୁଡ଼ିକର ବିଧିବଦ୍ଧ ଶୁଭାରମ୍ଭ କେବେ ହେବ? ଆଉ କେବେ ବହୁତ ଗୁଡ଼ିଏ ଲୋକ ଏଇ ଉପଲକ୍ଷେ ତାଳି ବଜେଇବେ।
ଓ, ତାହେଲେ ଆପଣଙ୍କ କହିବାର ଅର୍ଥ ଏ କମିକ୍ସର ରିଲିଜ?
ଆଜ୍ଞା, ରିଲିଜ।
ଆୟୋ, ରିଲିଜର ଶୁଭ ବେଳା ମିଳିଗଲା ହେ।
ଆଚ୍ଛା।
ରିଲିଜର ଶୁଭ ବେଳା ମିଳିଗଲା। ଗୀତା ମ୍ୟାଡାମ, ଗଙ୍ଗାଧର ବାବୁ, ଆମ ଜ୍ୟୋତିଷ ଶାସ୍ତ୍ର ଆଷ୍ଟ୍ରୋଲୋଜି ଅନୁସାରେ ଶକ୍ତିମାନ କମିକ୍ସ ରିଲିଜ କରିବା ପାଇଁ 2nd December Sunday 12 o'clock is the right time.
12ଟା ବେଳେ?
ସ୍ୱାମୀ ବାବୁ, ଦ୍ୱିପହରରେ।
ଇଏ କଣ ଗୋଟେ ଟାଇମ୍ ଅଟେ ଫଙ୍କସନର? ଗୀତା, ଫଙ୍କସନ ତ ସନ୍ଧ୍ୟାବେଳେ ହବା ଦରକାର ନା?
ହଁ ଗୀତା, ଦ୍ୱିପହରେ ବହୁତ ଗରମ ହେଇଥାଏ।
ଆୟୋ ସୁଧାଂଶୁ ବାବୁ, ଆପଣ ସମସ୍ତେ ଠିକ କହୁଛନ୍ତି, କିନ୍ତୁ ଆମର ଜ୍ୟୋତିଷ ଶାସ୍ତ୍ର ତାଠାରୁ ବି ଠିକ କହୁଛି। As per Jyotish, Sunday 12 o'clock is the right time for the Shaktimaan.
Shaktimaan?
Shaktimaan comics release କରିବା ପାଇଁ that is the right time only. But ଆପଣମାନେ କହୁଛନ୍ତି ତ ଆଉ ଥରେ ଦେଖିବାକୁ ପଡିବ।
ହଁ, ଦେଖ ଦେଖ।
ଶୁଭ ବେଳା, ଶୁଭ ବେଳା।
ବାହାର କର।
ଶୁଭ ବେଳା, ହଁ, ସେମ୍ ଡେ ଆମ କମିକ୍ସକୁ ସନ୍ଧ୍ୟା 8ଟା ବେଳେ ରିଲିଜ କରିପାରିବା। ବଟ୍ ଆପଣମାନଙ୍କୁ ଗଙ୍ଗାଧର ବାବୁ, ଖାସ୍ ଆପଣଙ୍କୁ କହିବି, Sunday 12 o'clock is the right time and ideal time for Shaktimaan.
You mean
Shaktimaan comics କୁ ରିଲିଜ କରିବା ପାଇଁ ହେ।
12ଟା ବେଳେ ଆଉ 8ଟା ବେଳେ, 12ଟା ଆଉ 8ଟା ଦିଟା ଯାକ ଠିକ ଅଛି।
ଗୀତା ମ୍ୟାଡାମ, ଏ ଲୋକମାନେ କି ବୋକା କଥା କହୁଛନ୍ତି। କଣ ଆପଣ ବି ଏଇ ପୁରୁଣା କଥା ଉପରେ ବିଲିଭ୍ କରୁଛନ୍ତି?
ଆଜ୍ଞା ନାଇଁ, ମୁଁ ବି ଏସବୁ କଥାକୁ ବିଶ୍ୱାସ କରେନି ମିଷ୍ଟର କୁମାର। କିନ୍ତୁ ଯଦି ସ୍ୱାମୀ ବାବୁ ଦିନ ବାହାର କରିକି ରଖିଛନ୍ତି, ତେବେ ମତେ ଏଥିରେ କୌଣସି ଅସୁବିଧା ବି ନାହିଁ।
ତାହେଲେ ଠିକ ଅଛି, ଯଦି ଆପଣମାନେ ଏଇଆ ଚାହୁଁଛନ୍ତି ତାହେଲେ ଏଇଆ ହିଁ ହବ।
ତାହେଲେ ଆପଣ ସମସ୍ତେ ଫଟାଫଟ ଲାଗିଯାଆନ୍ତୁ ଫଙ୍କସନର ପ୍ରସ୍ତୁତିରେ। ଆଉ ହଁ, ହୃଦୟରୁ ଶକ୍ତିମାନଙ୍କୁ thanks କୁହନ୍ତୁ, କାହିଁକି ନା ଆପଣମାନଙ୍କୁ ଲାଗୁଥିଲା ନା ଯେ ଶକ୍ତିମାନ ନିଜର କମିକ୍ସକୁ ଖୋଜି ଆଣିପାରିବନି ବୋଲି। ହୁଁ।
ଆରେ ତ ଠିକ ଅଛି ନା, ଶକ୍ତିମାନ ଭାଇ ସ୍ୱୟଂଙ୍କର ହିଁ ତ କମିକ୍ସ ଖୋଜିକି ଆଣିଛନ୍ତି, ସେଥିରେ ଥ୍ୟାଙ୍କସର କଣ ଆବଶ୍ୟକତା ଅଛି? Thanks ତ ଶକ୍ତିମାନ ଭାଇଙ୍କୁ ଆପଣ ସମସ୍ତଙ୍କୁ କହିବା ଦରକାର, କାହିଁକି ନା ଆପଣମାନେ ତାଙ୍କର କମିକ୍ସ ବାହାର କରୁଛନ୍ତି।
ଏ ଗଙ୍ଗାଧର ବାବୁ ଠିକ କଥା କହୁଛନ୍ତି ଗୀତା ମ୍ୟାଡାମ।
ଆରେ, ଯେତେବେଳେ ମୋର ସାକ୍ଷାତକାର ଶକ୍ତିମାନ ଭାଇଙ୍କ ସହିତ ହବ ନା, ତାହେଲେ ଏଇ କଥା ମୁଁ ଅବଶ୍ୟ ତାଙ୍କୁ କହିଦେବି। ଆପଣଙ୍କର କଣ କହିବାର ଅଛି ଏ ବିଷୟରେ?
କଣ?
ମୁଁ ଏଇ କଥା କହୁଥିଲି ଯେ ମୋର ଶକ୍ତିମାନ ଭାଇଙ୍କୁ ଏ କଥା କହିବା ଉଚିତ କି?
ହଁ, ବିଲକୁଲ କହିବା ଦରକାର।
ଠିକ ଅଛି, ବିଲକୁଲ କହିଦେବି।
କିନ୍ତୁ ମୁଁ ତ ଏଇଆ କହିବି କି ଆପଣମାନଙ୍କ ଖୁସିକି ଦେଖିକି ମୋତେ ବି ସତରେ ବହୁତ ଖୁସି ଲାଗୁଛି। କଣ ଗୀତା ମ୍ୟାଡ଼ାମ, ଏବେ ତ ଆପଣ ବହୁତ ଖୁସି ଅଛନ୍ତି ନା?
ହଁ, ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ଏହାଠାରୁ ବି ଅଧିକ ଖୁସି ଲାଗିଥାନ୍ତା ଯଦି ସାହାବ ଧରା ପଡ଼ିଥାନ୍ତା।
ହଁ,
ଦୁଃଖର କଥା ଏଇଟା ଯେ ଏତେ ସବୁ କିଛି ହବା ପରେ ବି ସେ ଶକ୍ତିମାନ ହାତରୁ ବଞ୍ଚିଗଲା।
ପରନ୍ତୁ ବଞ୍ଚିବ ନାହିଁ ଦେବୀ। ହଁ, ଆପଣ ସମସ୍ତେ ଦେଖିନେବେ, ଇଏ ମୋର ପ୍ରତିଜ୍ଞା। ଶକ୍ତିମାନ ଭାଇ ଛାଡ଼ିବେନି ସେଇ ସାହେବକୁ।
କ'ଣ କରିବି? ଶକ୍ତିମାନ ପୁଣି ଥରେ ବଞ୍ଚିଗଲା। ଓହ।
ସାହାବ, ମାନେ କୁମାର ରଞ୍ଜନ।
ତମେ ପୁଣି ଥରେ ଆସିଗଲ।
ଅନ୍ଧକାର ଏତେ ସହଜରେ ଏତେ ଶୀଘ୍ର କାହାର ପଛ ଛାଡ଼େ ନାହିଁ କୁମାର ରଞ୍ଜନ ଓରଫ ସାହାବ। ଭୁଲିଗଲ ପାପମଣି ଦେବା ସମୟରେ ମୁଁ କ'ଣ କହିଥିଲି ତୁମକୁ? ଏ ହେଉଛି ଗୋଟିଏ ଅଂଶ ତମରାଜ କିଲବିସର ପାପମଣିର, ଯାହାର ସାମ୍ନାରେ ଶକ୍ତିମାନ ବିଲକୁଲ ଶକ୍ତିହୀନ ହେଇଯାଏ। ତାର ସବୁ ଶକ୍ତି ଗୁଡ଼ିକ ନଷ୍ଟ ହେଇଯାଏ ଏ ପାପମଣିର ସାମ୍ନାରେ। ସେ ଏତେ ଦୁର୍ବଳ ହେଇଯାଏ କି ସେ ଏହାର ସାମ୍ନାରେ କେବେ ଠିଆ ବି ହେଇପାରିବ ନାହିଁ। ହଁ ସାହାବ, ଏବେ ଶକ୍ତିମାନକୁ ଶେଷ କରିବା ତୁମର ବାମ ହାତର ଖେଳ, କାହିଁକିନା ତୁମ ପାଖରେ ପାପମଣିର ଗୋଟାଏ ଅଂଶ ଅଛି। ଏବେ ତୁମେ ଶକ୍ତିମାନକୁ ନିଜ ଜାଲରେ ଫସାଅ, କାହିଁକିନା ଏବେ ଶକ୍ତିମାନ ତୁମ ଜାଲକୁ କାଟି ପାରିବ ନାହିଁ।
କିନ୍ତୁ
କୌଣସି ପ୍ରଶ୍ନ ନାହିଁ। ତୁମେ ଶକ୍ତିମାନକୁ ଶେଷ କରିଦିଅ। ଅନ୍ଧକାର ତୁମକୁ ସେ ସବୁ କିଛି ଦେବ ଯାହା ତୁମେ କଳ୍ପନା ବି କରିନଥିବ, ଯାହା ପଛରେ ଦୁନିଆ ଜୀବନ ସାରା ଦୌଡ଼ୁଥାଏ। ଧନ, ଦୌଲତ, ମାନ ସମ୍ମାନ, ସେ ସବୁ କିଛି, ସବୁ କିଛି ତୁମକୁ ଅନ୍ଧକାର ଜରିଆରେ ମିଳିଯିବ। ଏତେକି ତୁମର ଇଚ୍ଛା ଶେଷ ହେବାକୁ ଲାଗିଯିବ। କିନ୍ତୁ ଅନ୍ଧକାରର ଉପକାର କେବେ ଶେଷ ହେବ ନାହିଁ। ତୁମେ ଅନ୍ଧକାରର ଛାୟା ତଳେ ନିଜର ବଳକୁ ଏତେ ବଢ଼େଇ ପାରିବ କି ଦୁନିଆ ତୁମର ଶକ୍ତିକୁ ମୁଣ୍ଡିଆ ମାରିବ। ଆଉ ମୁଁ ଭାବୁଛି କି ତୁମର ଉଦ୍ଦେଶ୍ୟ ଏଇଆ ଯେ ଏ ସବୁ କିଛି ଅନ୍ଧକାର ଜରିଆରେ ସମ୍ଭବ ହେଇପାରେ। ଅନ୍ଧକାର ତୁମକୁ ସଂସାର ସବୁଠୁ ଧନବାନ, ଶୌର୍ଯ୍ୟବାନ ଆଉ ଶକ୍ତିଶାଳୀ ବନେଇଦବ। ଶାସନ କରିବ ତମେ ଦୁନିଆ ଉପରେ। ମୋର ଆସିବାର ଉଦ୍ଦେଶ୍ୟ ଶେଷ ହେଲା। ଏବେ ମୁଁ ଯାଉଛି, କିନ୍ତୁ ଗୋଟିଏ କଥା ଭୁଲିଯିବନି ଜମା। ଅନ୍ଧକାର ଯଦି ଉପକାର କରିବା ଜାଣିଛି, ତାହେଲେ ତାର ମୂଲ୍ୟ ବି ସେ ଆଦାୟ କରିବା ଜାଣିଛି। ଅନ୍ଧକାର ସବୁବେଳେ ରହିବ। ଯୋଉ କଥା ଆଗରୁ ମୁଁ କହିନଥିଲି, ସେ କଥା ଏବେ ଶୁଣିନିଅ। ବେକାର ଦୂତମାନଙ୍କ ପାଇଁ ଅନ୍ଧକାର ପାଖରେ କେବଳ ଗୋଟାଏ ଜିନିଷ ଥାଏ, ମୃତ୍ୟୁ।
କିନ୍ତୁ ମୁଁ ତ ଚେଷ୍ଟା କରିଥିଲି।
କିନ୍ତୁ ପରିଣାମ? ପରିଣାମ କ'ଣ ହେଲା? ଶକ୍ତିମାନଙ୍କୁ ଶେଷ କରିବା ତ ଦୂରର କଥା, ତମେ ସେ ପାପମଣିକୁ ବି ନିଜ ହାତରୁ ହଜେଇଦେଲ। ଗୋଟିଏ ଛୋଟିଆ ଚୋର ତାକୁ ଚୋରି କରି ନେଇଗଲା।
ମୋ ଲୋକମାନେ ଖୋଜି ବୁଲୁଛନ୍ତି ତାକୁ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଭୁଲ ତ ମୋ ଦ୍ୱାରା ହେଇଗଲା। ଏତେ ଚେଷ୍ଟା କଲା ପରେ ବି ମୁଁ ଅସଫଳ ରହିଲି। କିନ୍ତୁ ଅନ୍ଧକାର, ଅନ୍ଧକାର ତ ମୋ ଠାରୁ ବହୁତ ବଡ଼।
କ'ଣ କହିବାକୁ ଚାହୁଁଛ ତମେ?
ଏଇ କଥା କି ଏତେ ଶକ୍ତିଶାଳୀ ହେବା ସତ୍ତ୍ୱେ ବି ଅନ୍ଧକାର ନବରଙ୍ଗୀକୁ କାହିଁକି ଧରିପାରିଲାନି?
ନିଜ ଔକାତରେ ରହିକି କଥା ହୁଅ।
ମୋତେ ମୋ ଔକାତ ଜଣାଅଛି। ମୋ ଉପରେ ଭରସା କରିକି ଶକ୍ତିମାନକୁ ଶେଷ କରିବାର କାମ ମୋତେ ଦିଆଗଲା, ସେଥିପାଇଁ ମୁଁ ଅନ୍ଧକାର ପାଖରେ କୃତଜ୍ଞ। ଶକ୍ତିମାନ ପାପମଣିଠାରୁ ବଞ୍ଚିକି ବାହାରିଯିବ, ୟାର ସୂଚନା ତ ମୋତେ ପ୍ରଥମରୁ ହିଁ ଥିଲା। ତମକୁ ବି ଏ କଥା ମୁଁ କହିଥିଲି। ସେଥିପାଇଁ ମୁଁ ଗୀତାକୁ କିଡନାପ କରିଲି, କାହିଁକିନା ମୁଁ ତାକୁ ଶେଷ ପତ୍ତା ଭଳି ଶକ୍ତିମାନ ବିରୁଦ୍ଧରେ ବ୍ୟବହାର କରିପାରିବି। କିନ୍ତୁ ତମେ କହିଲ କି ତୁମେ ଗୀତାର ବ୍ୟବହାର ଶକ୍ତିମାନ ବିରୁଦ୍ଧରେ କରିବାକୁ ଚାହୁଁଛ, ସେଥିପାଇଁ ଗୀତାକୁ ମୁଁ ତମ ଜିମା ଦେଇଦେଲି। କାହିଁକି? କାହିଁକି ଶକ୍ତିମାନକୁ ତୁମେ ଶେଷ କରିପାରିଲନି? କାହିଁ ଶକ୍ତିମାନ ଗୀତା ବିଶ୍ୱାସ ଆଉ କମିକ୍ସ ଦୁହିଁକୁ ମୁକାଳିକି ନେଇଗଲା କାହିଁକି?
ଏଇ, କାହିଁକି ତୁ ମୋ ସହିତ ଯୁକ୍ତି କରି ନିଜ ମୃତ୍ୟୁକୁ ଡାକୁଛୁ?
ତମେ ଚାହିଁଲେ ମୋତେ ମାରିଦେଇପାରିବ, କିନ୍ତୁ ଗୋଟେ କଥା ମନେ ରଖ, ମହାମହିମ ତମରାଜ କିଲବିସ୍ଙ୍କ ଦୃଷ୍ଟିରେ ଯେତିକି ଦୋଷୀ ମୁଁ, ସେତିକି ଦୋଷୀ ତୁମେ। ଯଦି ତମେ ମୋତେ ଦଣ୍ଡ ଦବ, ତାହେଲେ ସେ ତମକୁ ଦଣ୍ଡ ଦେବେ।
ହଁ, ପ୍ରକୃତରେ ବୁଦ୍ଧି ହିଁ ନୁହେଁ, ବରଂ ସାହସ ବି ଅଛି ତମ ପାଖରେ। ସେଥିପାଇଁ ତମ ଭଳି ଲୋକଙ୍କ ଉପରେ ଦୟାବାନ ରଖିଥାନ୍ତି ତମରାଜ କେଲୱେସ୍। ତମେ ଜାଣିବାକୁ ଚାହୁଁଛ ନା ନବରଙ୍ଗକୁ ଆମେ କାହିଁକି ଖୋଜି ପାଇଲୁନି?
ହଁ, କାରଣ ତମେମାନେ ବି ମାୟାବୀ। ତମର ଦୃଷ୍ଟି ବି ଶକ୍ତିମାନ ଭଳି ଦୂର ଦୂର ପର୍ଯ୍ୟନ୍ତ ଥିବା ଜିନିଷକୁ ଦେଖିପାର।
ହଁ, ଆମେ ମାୟାବୀ। ଆମେ ଆମ ଦୃଷ୍ଟିରେ ସବୁକିଛି ଦେଖିପାରୁ, କିନ୍ତୁ କିଛି ଏମିତି ଜାଗା ଅଛି ଯେଉଁଠି ଆମେ ଅନ୍ଧକାରକୁ ମାନୁଥିବା ଲୋକମାନେ ଚାହିଁଲେ ବି ଆମେ ଦେଖିପାରୁନା।
ମାନେ ତମେ ଦୁନିଆର କୋଉ ଜାଗା କଥା କହୁଛ?
ସେଇ ଜାଗାର ଯେଉଁଠି ପୁରା ସତର ଧର୍ମର ପ୍ରଭାବ ଅଛି। ଦୁନିଆରେ ଏମିତି ବି ସ୍ଥାନ ଅଛି ଯେଉଁଠି ପାପ ଜମାରୁ ବି ନାହିଁ, ସେଠି କେବଳ ସତର କବ୍ଜା ଅଛି। ଏମିତି ସ୍ଥାନରେ ଅନ୍ଧକାରର ଲୋକମାନେ ଚାହିଁଲେ ବି ପହଞ୍ଚି ପାରିବେ ନାହିଁ। ଠିକ୍ ସେମିତି ଯେମିତି ପ୍ରଥମେ ଶକ୍ତିମାନ ଚାହିଁକରି ବି ତମ ଆଡ୍ଡା ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ।
ଓ।
କାହିଁକିନା ନବରଙ୍ଗୀ ଆମ ଦୃଷ୍ଟିକୁ ଆସୁନାହିଁ। ତାର ଅର୍ଥ ସେ ଏମିତି ଜାଗାରେ ଅଛି ଯେଉଁଠାରେ ସତ୍ୟର ପ୍ରଭାବ ଅଛି, ଆଉ ସେଥିପାଇଁ ସେ ବଞ୍ଚି ଯାଉଛି। ଆଉ ନବରଙ୍ଗୀ ନୁହେଁ, ବରଂ ଶକ୍ତିମାନ ବି ଏମିତି ଜାଗାରେ ଅଛି ଯେଉଁଠି ଏହା ଯୋଗୁଁ ସେ ବଞ୍ଚି ଯାଉଛି।
ତମ କହିବାର ଅର୍ଥ?
ଶକ୍ତିମାନ ବି ଏମିତି ଜାଗାରେ ଲୁଚି ବସିଛି, ଆଉ ସେବେ ଦେଖାଯାଏ ଯେବେ କେବେ ସଙ୍କଟ ଆସିଥାଏ। ଯେବେ ସଙ୍କଟ ନ ଆସିଥାଏ ତ ଶକ୍ତିମାନ କୋଉଠି ଲୁଚିଯାଏ? ଶେଷରେ ଦୁନିଆରେ ସେ କୋଉଠି ତ ଲୁଚି ରହିଥିବ। ହେଇପାରେ ତାର କିଛି ଦ୍ୱିତୀୟ ରୂପ ଥାଉ। ସେ କ'ଣ କୋଉଠି ଅଛି? ଏବେ ପର୍ଯ୍ୟନ୍ତ ସେ ସବୁ ଜିନିଷ ଅନ୍ଧକାର ଦୃଷ୍ଟିରୁ ବଞ୍ଚିକି ଅଛି। ଲାଗୁଛି ଏଇ କାରଣରୁ ଶକ୍ତିମାନ ବି ବଞ୍ଚି ରହିଯାଉଛି।
କିନ୍ତୁ ଏସବୁ କଥାରୁ ଶକ୍ତିମାନର ମୃତ୍ୟୁର କ'ଣ ସମ୍ପର୍କ ଅଛି? ସେ ଶକ୍ତିମାନ ରୂପରେ ଦେଖାଯାଉଛି ନା? ସେତେବେଳେ କାହିଁକି ମାରିପାରୁନ ତମେ ତାକୁ?
କାହିଁକିନା ସେ ଶକ୍ତିମାନ ରୂପରେ ବହୁତ ହୁସିଆର ହେଇକି ଆସେ, ଆଉ ତାକୁ ସେଇ ଅବସ୍ଥାରେ ମାରିପାରିବା ବହୁତ କଷ୍ଟକର ହେଇଥାଏ। କିନ୍ତୁ ହେଇପାରେ ତାର ଅଲଗା ଠିକଣା କିମ୍ବା ଅଲଗା ରୂପ ଜଣାପଡ଼ିଗଲେ ତାହେଲେ ଆମେ ତାକୁ ସହଜରେ ଆକ୍ରମଣ କରିପାରିବା। ଆଉ ଏହା ହେଇପାରେ କି ସେ ଆମ ହାତରେ ମରିଯାଇପାରେ।
ତାହେଲେ ଭାବ ଏ କାମ ହେଇଯିବ।
ମାନେ?
ଶକ୍ତିମାନର ଦ୍ୱିତୀୟ ରୂପ ଆଉ ତା ଠିକଣାର ଏଇ ଦିଟା ଠିକଣା ମୁଁ ତମକୁ ଆଣିକି ଦେବି।
କ'ଣ?
ହଁ, କିନ୍ତୁ ସେଥିପାଇଁ ତମକୁ କିଛି ସମୟ ଅପେକ୍ଷା କରିବାକୁ ହେବ।
କିନ୍ତୁ କାହିଁକି?
କେବଳ ଏବେ ପର୍ଯ୍ୟନ୍ତ ମୁଁ କେବଳ ସନ୍ଦେହ କରୁଛି, କୌଣସି ପ୍ରମାଣ ନାହିଁ ମୋ ପାଖରେ। ଆଉ ବିନା ପ୍ରମାଣରେ କୁମାର ରଞ୍ଜନ ଓରଫ ସାହାବ କୌଣସି କଥା କହେ ନାହିଁ।
ଜମା ବି କରିବନି, କାହିଁକିନା ଅନ୍ଧକାର ବିନା କୌଣସି ପ୍ରମାଣରେ ତୁମ ଉପରେ ବିଶ୍ୱାସ କରିପାରିବ ନାହିଁ।
ମୁଁ ଜାଣିଛି, ସେଥିପାଇଁ ଯଥାଶୀଘ୍ର ମୁଁ ପ୍ରମାଣ ସହିତ ତମକୁ କହିଦେବି କି ଶକ୍ତିମାନର ଠିକଣା କୋଉଠି ଅଛି ଆଉ ତାର ଦ୍ୱିତୀୟ ରୂପର ନାଁ କ'ଣ।
ଏଇଟା ହିଁ ଭଲ ହବ ତମ ପାଇଁ ବି ଆଉ ଅନ୍ଧକାର ପାଇଁ ବି। ଯାଉଛି ମୁଁ, ଶୀଘ୍ର ଦେଖାହବ। ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ। ତାହେଲେ ଏବେ ଯଥାଶୀଘ୍ର ଏଇ କଥାର ପ୍ରମାଣ ଯୋଗାଡ଼ କରିବାକୁ ହେବ କି ଶକ୍ତିମାନର ଦ୍ୱିତୀୟ ରୂପର ନାଁ ହେଲା ଗଙ୍ଗାଧର।
ହଁ, ମୁଁ ମାରିବି। ହଁ, ଦେଖିଲ କେତେ ଦୂରକୁ ଚାଲିଗଲା।
ଚାଲିଗଲା।
ଦେଖ, ଇଏ ସେଇ ହିଁ। ମନେ ଅଛି ନା ସାହେବ ଆମକୁ କଣ କହିଥିଲେ?
ଏ ଭାଇ,
କଣ? କଣ?
ଧୂମପାନ ନିଷେଧ।
ଲୋକେ ଏଠିକି ସ୍ୱାସ୍ଥ୍ୟ ଲାଭ ପାଇଁ ଆସୁଛନ୍ତି ଆଉ ଆପଣ ଏଠି ପ୍ରଦୂଷଣ କରୁଛନ୍ତି। ଦିଅନ୍ତୁ। ସାର୍ବଜନିକ ସ୍ଥାନରେ ଧୂମପାନ କରିବା ନିଷେଧ। ଇଏ ଆମର ଛୋଟ ଛୋଟ କିନ୍ତୁ ମୋଟା ମୋଟା କଥା।
କିଏ ବେ ତୁ? ଶକ୍ତିମାନ ଭଳି ଉପଦେଶ ଦେଉଛୁ? ଉପଦେଶ ଦବାର ଅଛି ତ ଶକ୍ତିମାନ ବନିକି ଦେଖା।
ମୁଁ ଶକ୍ତିମାନ ଭାଇ ହେଇକି ଦେଖେଇବି? ଆରେ ନାଇଁ ନାଇଁ, ମୁଁ ଶକ୍ତିମାନ ଭାଇ କୁଆଡୁ ହେଇପାରିବି? ଆରେ ସିଏ କୋଉଠି ରାଜା ଭୋଜ ଆଉ ମୁଁ କୋଉଠି ଗଙ୍ଗୁ ତେଲି। ହଁ, କିନ୍ତୁ ମୁଁ ଶକ୍ତିମାନ ଭାଇଙ୍କ ଭଳି ଛୋଟ ଛୋଟ କିନ୍ତୁ ମୋଟା ମୋଟା କଥା କହିପାରିବି, ତାଙ୍କ ଭଳି ଉପଦେଶ ଦେଇପାରିବି। ମୁଁ ତାଙ୍କ ଉପଦେଶର ପାଳନ କରେ।
ମୋ ସିଗାରେଟ ମତେ ଦେ।
ହଁ, ଦେଇଦେବି ଦେଇଦେବି। ଇଏ ମୋର କାମର ବସ୍ତୁ ବି ନୁହଁ। ମୁଁ ଆଗ ଏଇ ବୈଧାନିକ ସୂଚନା ଦେଇଦିଏ ୟା ବିଷୟରେ, ମାନେ ସିଗାରେଟର କ୍ଷତି ବିଷୟରେ ଜଣେଇ ଦିଏ ଆପଣଙ୍କୁ। ହେଇପାରେ ଆପଣମାନେ ମୋ ଠାରୁ ଆଉ ୟାକୁ ମାଗିବେ ନାହିଁ।
ଏମିତି ଇଏ ମାନିବନି, ଛଡ଼େଇ ଆଣ ତାଠୁ ସିଗାରେଟ।
ଦେଖନ୍ତୁ ଦେଖନ୍ତୁ, ଇଏ ଆପଣମାନେ ଏମିତି ଆକ୍ରମଣ କରିବା ପାଇଁ ମୋ ଆଡୁ କାହିଁ ମାଡ଼ି ଆସୁଛନ୍ତି ଭାଇ?
ଏବେ ମତେ ଦେ ସିଗାରେଟ।
ନା, ମୁଁ ତ ସିଗାରେଟ ଆପଣମାନଙ୍କୁ ଫେରେଇ ପାରିବି ନାହିଁ। ଯେପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ୟାର କ୍ଷତି ବିଷୟରେ ନ କହିଛି, ସେ ପର୍ଯ୍ୟନ୍ତ ମୁଁ ଫେରେଇ ପାରିବି ନାହିଁ ଏ ସିଗାରେଟ। ସତ କହୁଛି, ମୁଁ ଆପଣଙ୍କ ଏ ସିଗାରେଟ ଫେରେଇବିନି।
ଧର ତାକୁ।
ଆରେ ବାପରେ!
ଧର, ଧର, ଧର,
ଦୌଡ଼।
ଏ ରହିଯା କହୁଛି।
ଆସ, ଆସ।
ରହିଯା। ଏଇ।
ଆସ ଆସ, ଧରିବାର ଅଛି ତ ଆସିଯାଅ ମୋ ପଛରେ। ମୁଁ ଆପଣମାନଙ୍କୁ ଦୌଡ଼ିବାର ଲାଭ କହୁଛି। ଆସନ୍ତୁ ଆସନ୍ତୁ, ମୋ ପଛେ ପଛେ। ହଁ, ଆସନ୍ତୁ। ଭିତରେ ବାହାରେ, ଭିତରେ ବାହାରେ, ଭିତରେ ବାହାରେ। ଆରେ ଦୌଡ଼, ଆରେ ଦୌଡ଼ ଦୌଡ଼। ଏଠି ବୋର୍ଡ ଲାଗିଛି, ଏଇ ଦେଖ। ଆସ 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 ଆସ, ଭିତରେ ବାହାରେ। ଆରେ ସେଠି ନିୟମ ଲେଖା ହେଇଛି ଦେଖ। ଆରେ ଆସ ଆସ, ଦୌଡ଼ ଦୌଡ଼, ଆହୁରି ଦୌଡ଼। ଏଇ ଦେଖ, ଧୂମପାନ ନିଷେଧ ଲେଖା ହେଇଛି ପରା। ଆପଣମାନେ ବ୍ୟର୍ଥରେ ଦୌଡୁଛନ୍ତି ମୋ ପଛରେ, ପାରିବେନି ମତେ, କାହିଁକି ନା ଆପଣମାନେ ସିଗାରେଟ ପିଉଛନ୍ତି। ଯାଉଛି, ଏବେ ଟିକେ ଲୁଚକାଳି ଖେଳି ଦଉଛି।
ଆରେ ଇଏ କଣ? ଏ ରହିଯା, ଏ ଶୁଣ, ରହିଯା। ଏଇ ଆରେ ଧର ତାକୁ। ଏଇ।
ଆରେ କୁଆଡେ ଗଲେ ସେ?
ଆରେ ଦେଇଦେ ଆମ ସିଗାରେଟ ଦେଇଦେ।
ଆରେ ସେପଟକୁ ଦେଖ।
ଏବେ ଆସିଯିବ ଆନନ୍ଦ, ଖୋଜି ଚାଲିଥିବେ ମତେ।
କୁଆଡେ ଗଲା? ହଁ, କୁଆଡେ ଗଲା?
ଖୋଜ ତାକୁ, କୁଆଡେ ସେ ଗଲା? ଯାଅ।
ବନ୍ଧୁବର, ଆପଣ ଏଇ ଧୂମପାନ ଦଣ୍ଡିକାକୁ ଖୋଜୁଛନ୍ତି ନା?
ହଁ, ହଁ ହଁ, ସେଇ ସେଇ। ଆରେ ଆରେ ମୋ ସିଗାରେଟ ଦେଇଦେ।
ଆସନ୍ତୁ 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 ଆସନ୍ତୁ
ଆରେ ଦେଇଦେ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ। ଆସନ୍ତୁ ଆସନ୍ତୁ, ଏଇ ଏଇ, ଆସନ୍ତୁ ହଁ ଜଲଦି, ଆହୁରି ନିଶ୍ୱାସ ଛାଡ଼ନ୍ତୁ, ଛାଡ଼ନ୍ତୁ ନିଶ୍ୱାସ।
ଆରେ ଦେଇଦେ ମୋ ସିଗାରେଟ ଦେଇଦେ ରେ।
ହଁ, ଶୀଘ୍ର ଶୀଘ୍ର ଆସନ୍ତୁ। ବାଁ ଟାଣ, ବାଁ ଟାଣ। ହଁ,
ଦେଇଦେ। ଆରେ ଆରେ ଦେଇଦେ। ମୁଣ୍ଡ।
ଆରେ ମୁଁ ନିଶ୍ୱାସ ଛାଡ଼ିବାକୁ କହିଥିଲି, ଫୁ ଫୁ, ମୁଁ ତଳେ ପଡ଼ିଯିବାକୁ କହିନଥିଲି। ଉଠ ଉଠ। ଲାଗୁଛି ୱିକେଟ ଡାଉନ ହେଇଗଲା। ଥକିଗଲ କି ବନ୍ଧୁ? ଉଠି ପାରୁନ ଆଉ?
ନା।
ଗୋଡ଼ ଗୋଡ଼ ଉଠେଇ ହଉନି ନା? ବ୍ୟାୟାମ କରୁଛ? ବ୍ୟାୟାମ କରିବା ଦ୍ୱାରା ତ ଧଇଁ ସଇଁ ଲାଗେ ନାହିଁ, ତାହେଲେ ଧଇଁ ସଇଁ କାହିଁକି ହଉଛି? କେତେ କସରତ କରୁଛ ଦିନରେ? ବହୁତ କରୁଛ?
କରୁଛି, ବହୁତ କରୁଛି।
ଧୂମପାନ ଦଣ୍ଡିକା ପିଅ କି?
କଣ?
ମୋ କହିବା କଥା, ସିଗାରେଟ ପିଅ କି?
ପିଉଛି, ପିଉଛି ମୁଁ।
କେତେ ଖଣ୍ଡ ପିଉଛ?
20, 30, 50।
ଓ, ସିଗାରେଟ ପିଇବାର କ୍ଷତି ବିଷୟରେ ଜାଣିଛ?
ନା।
ତାହେଲେ ବନ୍ଧୁ ଜାଣିବାକୁ ଚାହିଁବ?
ହଁ।
ଠିକ ଅଛି, ମୁଁ ତମକୁ କହୁଛି। ଯେବେ ନିଶ୍ୱାସ ନଉଛ ନା, ଆମର ଯୋଉ ନିଶ୍ୱାସ ଅଛି ନା, ସେ ଆମର ନାକ ବାଟ ଦେଇ ଫୁସଫୁସରେ ଅକ୍ସିଜେନ ପହଞ୍ଚାଇଥାଏ।
ଆଚ୍ଛା।
ଆଉ ଆମ ଫୁସଫୁସ ଭିତରେ ଥଳି ଥାଏ, ଥଳି, ଯାହା ଭିତରେ ଅକ୍ସିଜେନ ଜମା ହେଇଯାଏ। ଆଉ ସେ ଆମର ରକ୍ତ ଥାଏ ନା, ସେ ଏମାନଙ୍କ ଠାରୁ ଅକ୍ସିଜେନ ନେଇଥାଏ ଆଉ କାର୍ବନ ଡାଇଅକ୍ସାଇଡ ହେଇଥାଏ। କିନ୍ତୁ ଯେବେ ଆମେ ଏ ଧୂମପାନ ଦଣ୍ଡିକା ପିଉଥାଉ ନା, ଅକ୍ସିଜେନ ବଦଳରେ ଭିତରେ କାର୍ବନ ଡାଇଅକ୍ସାଇଡ ଆସେ। ଲହୁରୁ ବି କାର୍ବନ ଡାଇଅକ୍ସାଇଡ ଆସିଥାଏ ଆଉ ଏଥିରେ ବି କାର୍ବନ ଡାଇଅକ୍ସାଇଡ ଆସିଥାଏ। ଆଉ କାର୍ବନ ଡାଇଅକ୍ସାଇଡ କାର୍ବନ ଡାଇଅକ୍ସାଇଡର ଆଦାନ ପ୍ରଦାନ ହୁଏ। ଏହିପରି ଭାବେ ରକ୍ତରେ ବି କାର୍ବନ ଡାଇଅକ୍ସାଇଡ ପଶିଯାଏ। ଧୀରେ ଧୀରେ ଆମର ସବୁ ରକ୍ତନଳୀରେ କାର୍ବନ ଡାଇଅକ୍ସାଇଡ ବ୍ୟାପିଯାଏ। ଧୀରେ ଧୀରେ ଫୁସଫୁସକୁ ବି ଭିତରେ ଖରାପ କରିବାକୁ ଲାଗେ।
ଆଚ୍ଛା।
ଫୁସଫୁସ ପୁରା କଳା ପଡିଯାଆନ୍ତି।
ନା ନିଶ୍ୱାସ ଭିତରକୁ ଯାଇପାରେ ନା ବାହାରକୁ ଆସିପାରେ। ଆଉ ଫୁସଫୁସ ଯୋଉ ଅଛି ତାହା ଏମିତି ଏମିତି ହେଇଥାଏ, ଆଉ ପରେ ବ୍ୟର୍ଥ ହେଇଯାଏ ଆଉ ବନ୍ଦ ହେଇଯାଏ। ଗଳା ବସିଯାଏ, ଆଖି ବାହାରକୁ ବାହାରିଯାଏ, କ୍ୟାନ୍ସର ହେଇଯାଏ, ଗଳାର କ୍ୟାନ୍ସର ହେଇଯାଏ। ତାପରେ ମଣିଷର ମୃତ୍ୟୁ ହେଇଯାଇଥାଏ।
ମୁଁ ମରିଯିବି?
ହଁ, ତମେ ମରିଯିବ, ତମେ ମରିଯିବ।
ମୋ ପିଲାମାନଙ୍କର କଣ ହବ?
ସେଇଠି ଅଛି, ଚାଲ ଧର।
ଆରେ ଦୁଇ ମହାରଥୀ ପୁଣି ଆସିଗଲେ। ଆରେ ଆସ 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 ଆସ, ଆହୁରି ଜୋରରେ, ଆହୁରି ଜୋର ଦୌଡ଼ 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 ଦୌଡ଼, ମତେ ଧରି। ଆରେ ପଡିଗଲେ ଆପଣମାନେ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇ ନିଅନ୍ତୁ ଆପଣଙ୍କ ଧୂମପାନ ଦଣ୍ଡିକା ନିଅନ୍ତୁ, ନିଅନ୍ତୁ ନିଅନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ତ ମତେ ଛୁଇଁ ବି ପାରିନାହାନ୍ତି। ଆପଣଙ୍କର ଏଇ ଯୋଉ ବସ୍ତୁ ମୋର ତ କିଛି କାମରେ ଲାଗିବନି ନା। ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଆପଣ ନିଅନ୍ତୁ, ଆପଣ ନିଅନ୍ତୁ, ଏଇ ଆପଣ ନିଅନ୍ତୁ, ଆପଣ ନିଅନ୍ତୁ, ଆପଣ ନିଅନ୍ତୁ। ଆରେ ମତେ ଧରିବା ଏତେ ସହଜ ନୁହେଁ। ଇଏ ବି ଗଲେ, ବିନା ଦଣ୍ଡିକା ପିଇକି ଗଲେ। ଏବେ ୟାକୁ କଣ କରିବି? ମୁଁ ତ ପିଏନି, ଆପଣମାନଙ୍କୁ ପିଇବାର ବହୁତ ସଉକ ଅଛି। ଯଦି ଭାଇ ଉଠନ୍ତୁ ନା। ଉଠିବେ ନାହିଁ ଭାଇ? ଆଉ କେହି ଅଛନ୍ତି କି ଆମକୁ ଖୋଜିବା ବାଲା?
ଛାଡ଼ିବିନି ମୁଁ ତାକୁ, ମାରିଦେବି। ଏକରେ ତ ମୋ ସିଗାରେଟ ନେଇକି ପଳେଇଲା।
ଆରେ କୁଆଡେ ଗଲେ ଇଏ କ୍ଷତିକାରକ ଜିନିଷର ମାଲିକ? କୁଆଡେ ଚାଲିଗଲେ ସବୁ? ମୋ ହାତରେ ଧରେଇ ଦେଇ ସମସ୍ତେ ଚାଲିଗଲେ। ଆରେ ଭାଇ, ଆରେ ଖାଲିଟାରେ ମୁଁ ମୋର ଫୁସଫୁସଟାକୁ ଖରାପ କରୁଛି। ହେଲେ ଏମାନେ ସବୁ ଗଲେ କୁଆଡେ? ଲାଗୁଛି ଲୁଚି ଯାଇ ସେମାନେ ମୋ ଉପରେ ଆକ୍ରମଣ କରିବାର କିଛି ଯୋଜନା କରୁଛନ୍ତି। ମତେ ବି ସତର୍କ ରହିବାକୁ ପଡ଼ିବ। ଚୁପ୍ ହେଇଯା। ଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଲିଭେଇ ଦଉଛି, ଲିଭେଇ ଦଉଛି ମୁଁ ଆଜ୍ଞା। ଦେଖିଲେ ଧୂମପାନ କରିବାର କି କ୍ଷତି? ଏଇ ଦେଖନ୍ତୁ, ଇଏ ନିଆଁ ବି ଲଗେଇ ଦେଇପାରେ। ମୁଁ ଲିଭେଇ ଦଉଛି, ଲିଭେଇ ଦଉଛି, ରୁହନ୍ତୁ, ମୁଁ ଲିଭେଇ ଦଉଛି। ଆପଣଙ୍କୁ ବି ବୁଝେଇବାର ବାକି ଅଛି। ଆସନ୍ତୁ ଆସନ୍ତୁ, ଏଇ ଦେଖନ୍ତୁ, ଏଇ ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ହଁ, ଆରେ ଆସ୍ତେ ଆସ୍ତେ, କଣ ହେଲା? କଣ ହେଇଛି? କି ଅବସ୍ଥା ହେଇଛି ଆପଣଙ୍କର?
ଛାତିଟା ପେନ୍ ହଉଛି।
ଏଇ ଧୂମପାନ ଦଣ୍ଡିକା ବି ପିଅନ୍ତି କି? ୟାକୁ ଛାଡି ଦିଅ, କୌଣସି ଔଷଧ ଦରକାର ପଡିବନି। ବନ୍ଧୁବର, ଇଏ ହଉଛି ଧୂମପାନ ଦଣ୍ଡିକାର ଚତୁର୍ଥ କ୍ଷତି। କାଶ ବହୁତ ହେଇଥିଲା। ଛାଡି ଦିଅ, ଦେଇଦିଅ ମତେ ସେଇଟା। ଆଉ କାଶୁଥାଅ, ଆଉ କିଛି ଶିଖ। ମତେ ଲାଗୁଛି ଏଇ ଦଣ୍ଡିକାକୁ ଛାଡିଦବାକୁ ହିଁ ପଡିବ। ଚାଲ ପାଣିରେ ଛାଡିଦବା। ଆରେ ବନ୍ଧୁ, ତମେ ତ ସେଠି କାଶୁଥିଲ, ହେଲେ ପାଣିରେ ବୁଡ ପକେଇଲ କାହିଁକି? ଓ, ଧୂମପାନ ଦଣ୍ଡିକାର ପଞ୍ଚମ କ୍ଷତି ହେଉଛି କାଶି କାଶି ମଣିଷ ନିଜର ବୁଦ୍ଧିକୁ ହରେଇ ଦିଏ ଆଉ ବୁଡ ପକେଇ ଦେଇଥାଏ। କିନ୍ତୁ ସେ ଯାହା ହଉ, ମୁଁ ୟାକୁ ଲିଭେଇ ଦଉଛି, ଲିଭେଇ ଦଉଛି। ହଁ, ଲିଭିଗଲା। ଆରେ ବନ୍ଧୁମାନେ, କୋଉଠି ଆପଣମାନେ? ମୁଁ କହିଥିଲି ନା ୟାକୁ ଲିଭେଇଲା ପରେ ମୁଁ ଆପଣମାନଙ୍କୁ ଫେରେଇ ଦେବି। କୋଉଠି ଆପଣମାନେ? ଆରେ କୋଉଠି ତ ଦେଖାଯାଉନାହାନ୍ତି। ଠିକ ଅଛି, ପରେ ଦେବି। ତାହେଲେ ଏବେ ୟାକୁ ଅଳିଆ ଗଦାରେ ପକେଇ ଦଉଛି। ଏଭଳିଆ ଜିନିଷକୁ ଅଳିଆ ଡବାରେ ପକେଇବା ଉଚିତ। ଇଏ ମୋର ଛୋଟ ଛୋଟ ଅଥଚ ବଡ଼ କଥାର ଅଂଶ ଅଟେ। ଆରେ, ଅଳିଆ ଡବା, ହଁ, ଏଇଠି ଅଛି। ଏଇ, ହଁ। ଏବେ ୟାକୁ କଣ କରିବି?
ଠିକ ଅଛି ଗଙ୍ଗାଧର, ଏଥରକ ତ ତୁ ଶକ୍ତିମାନ ହେଲୁ ନାହିଁ, କିନ୍ତୁ ମୁଁ ଆଗକୁ ଏମିତି ପ୍ରସ୍ତୁତି କରିବି କି ତୋତେ ଶକ୍ତିମାନ ହବାକୁ ହିଁ ପଡ଼ିବ। ତୋତେ ଶକ୍ତିମାନ ହବାକୁ ହିଁ ପଡ଼ିବ ଗଙ୍ଗାଧର। ୟା।
ଶକ୍ତିମାନ, ବତ୍ସ ଶକ୍ତିମାନ।
ଇଏ ତ ମହାଗୁରୁଙ୍କର ସ୍ୱର।
ଠିକ ଚିହ୍ନିଲ ବତ୍ସ, ମୁଁ ସୂର୍ଯ୍ୟବଂଶୀଙ୍କର ମହାଗୁରୁ ତୁମକୁ ଡାକୁଛି। ମୁଁ ଏହି ସମୟରେ ତୁମର କର୍ମଭୂମିର ଅତ୍ୟନ୍ତ ନିକଟରେ ଅଛି ବତ୍ସ।
କଣ ଆପଣ ଏ ସହରର ଆଖପାଖରେ ଅଛନ୍ତି ମହାଗୁରୁ?
ହଁ ବତ୍ସ, ଆଉ ଏହି କ୍ଷଣି ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି।
ପରନ୍ତୁ ଏହି ସମୟରେ ଆପଣ କେଉଁଠି ଅଛନ୍ତି ମହାଗୁରୁ?
ଏହି ନଗରର ଉତ୍ତର କ୍ଷେତ୍ରରେ ଥିବା ବଣରେ ବତ୍ସ।
ନଗରର ଉତ୍ତରରେ ଯେଉଁ ବଣ ଅଛି ସେଠି ମହାଗୁରୁ?
ହଁ ବତ୍ସ। ଏବେ ଅଧିକ ପ୍ରଶ୍ନ ଜମା କର ନାହିଁ, ଶୀଘ୍ର ଆସିଯାଅ ବତ୍ସ।
ଉତ୍ତର ପଟ ବଣରେ ମହାଗୁରୁ ସେଠି କଣ କରୁଛନ୍ତି? ସବୁ କଥା ସେଠି ଯାଇକି ଜଣା ପଡ଼ିଯିବ। ପ୍ରଥମେ ମୋତେ ଉତ୍ତରର ବଣରେ ପହଞ୍ଚିବାକୁ ପଡ଼ିବ। ପ୍ରଣାମ ମହାଗୁରୁ।
ଆୟୁଷ୍ମାନ ଭବ। ଭଲ ହେଲା ତୁମେ ଆସିଗଲ ବତ୍ସ। ସତ୍ୟକୁ ତୁମର ହିଁ ଆବଶ୍ୟକତା ଥିଲା।
ଆଜ୍ଞା କରନ୍ତୁ ମହାଗୁରୁ।
ଏହାକୁ ସୁରକ୍ଷିତ ରୂପରେ ସୂର୍ଯ୍ୟାଂଶୀ ଗୁମ୍ଫାରେ ପହଞ୍ଚାଇବାର ଅଛି ହିମାଳୟରେ।
ପରନ୍ତୁ ଏ ବସ୍ତୁ କଣ ମହାଗୁରୁ?
ଏ ବଞ୍ଚ ବତ୍ସ। ଯାହାର ଭୟ ଥିଲା ତାହା ହିଁ ହେଲା ବତ୍ସ। ପରନ୍ତୁ ଏ ବସ୍ତୁ ଏମାନଙ୍କ ହାତରେ ନ ପଡ଼ିବା ଦରକାର।
ଏ ଜିନିଷ ଅନ୍ଧକାରର, ତମେ ଭାବି ହିଁ କେମିତି ନେଲ କି ଆକୁ ତମେ ହାସଲ କରିବ ମହାଗୁରୁ? ଉଠେଇ ନିଅ ତାକୁ, ମାରିଦିଅ ଦି ଜଣକୁ। ମାରିଦିଅ ଦି ଜଣକୁ।
ଏ ତ ସେଇ ପାପମଣି ଯାହାକୁ ନବରଙ୍ଗୀ ନେଇ ଚାଲି ଯାଇଥିଲା।
ଆକୁ ତମ ମହାଗୁରୁ ନବରଙ୍ଗୀଠୁ ନେଇ ଆସି ହିମାଳୟର ଗୁପ୍ତ ଜାଗାରେ ରଖିବାକୁ ଯାଉଥିଲା। ଆସ, ନିଅ ଏ ମଣିକୁ ଆଉ ଦେଇଦିଅ ତମ ମହାଗୁରୁକୁ ଶକ୍ତିମାନ।
ତଥାପି ତୁମର ବିଜୟ ହେବ ନାହିଁ ଦୁଷ୍ଟମାନେ।
ଜିତ ଅନ୍ଧକାର ହେଇଯାଇଛି ମହାଗୁରୁ। ପାପମଣି ଅନ୍ଧକାର ଜିନିଷ ଥିଲା ଆଉ ଅନ୍ଧକାର ହାତକୁ ଚାଲି ଆସିଛି। ଆଜିଠୁ ତମେ ଦି ଜଣ ଅନ୍ଧକାରର ଗୋଲାମ ହେଇଯାଇଛ।
ଏ ତୁମର ବିଜୟ କଦାପି ନୁହେଁ। ଯୋଉ ପାପମଣି ପାଇଁ ତମେ ଯୁଦ୍ଧ କରୁଥିଲ ସେ ନଷ୍ଟ ହେଇଯାଇଛି।
ହେଲେ ସୂର୍ଯ୍ୟାଂଶୀଙ୍କ ମହାଗୁରୁ ତ ଆମ କବ୍ଜାରେ ଏବେ ମହାଗୁରୁ। ଅନ୍ଧକାର ପାଇଁ ଏତିକି ହିଁ ବହୁତ।
ଭୁଲି ଯାଅନି, ଶକ୍ତିମାନ ଏବେ ବି ମୁକ୍ତ ଅଟେ।
ଓ, ପାପମଣିର ଆଘାତ ଲାଗିଛି ତାକୁ। ଶକ୍ତିମାନକୁ ବେହୋସ କରିଦେଇଥିବା ପାପମଣି ଯଦି ତା ସହିତ ଧକ୍କା ହେଇକି ଚୁନା ଚୁନା ହେଇଗଲା ଓ ତାର କିଛି ପ୍ରଭାବ ତ ଶକ୍ତିମାନ ଉପରେ ପଡ଼ିଥିବ ନା ମହାଗୁରୁ? ହେଇପାରେ ଧକ୍କା ଖାଇଲା ପରେ ଶକ୍ତିହୀନ ହେଇଯାଇଥିବ ତମର ଏ ଶକ୍ତିମାନ।
ନାଇଁ,
ଜଣା ନାହିଁ କୁଆଡ଼େ ଯାଇକି ପଡ଼ିଥିବ ସେ। ଯଦି ସେ ପାଖରେ ପଡ଼ିଥାନ୍ତା ତ ଏପର୍ଯ୍ୟନ୍ତ ତମକୁ ବଞ୍ଚେଇବାକୁ ନିଶ୍ଚୟ ଆସିଥାନ୍ତା ଶକ୍ତିମାନ। କିନ୍ତୁ ଏବେ ଯଦି ସେ ଆସିବ ତୁମେ ତାକୁ ଆଉ ମିଳିବନି, କାରଣ ତୁମକୁ ଆମେ ଆମ ସାଙ୍ଗରେ ନେଇଯିବୁ ଏବେ।
ନାଇଁ, କୁଆଡ଼େ ନେଇଯିବାକୁ ଚାହୁଁଛ ତମେମାନେ ମତେ? କୁଆଡ଼େ ନେଇଯିବାକୁ ଚାହୁଁଛ ତମେମାନେ ମତେ?
ଜଣା ପଡ଼ିଯିବ, ଜଣା ପଡ଼ିଯିବ ମହାଗୁରୁ। ପାପମଣିର ଧକ୍କାରେ ଯଦି ଶକ୍ତିମାନ ବଞ୍ଚିବି ଗଲା ତାହେଲେ ବି ସେ ଅନ୍ଧକାର ହାତରୁ ବଞ୍ଚି ପାରିବ ନାହିଁ। କାହିଁକି ନା ଅନ୍ଧକାର କେବଳ ଶକ୍ତିମାନଙ୍କୁ ହିଁ ନୁହେଁ, ବରଂ ତାର ଦ୍ୱିତୀୟ ରୂପ ବିଷୟରେ ବି ଖୋଜିବା ଆରମ୍ଭ କରିଦେଇଛି, ଯାହାର କାରଣ ପାଇଁ ସେ ଏପର୍ଯ୍ୟନ୍ତ ବଞ୍ଚି ଯାଇଛି। ବୁଝିଗଲ ନା ମହାଗୁରୁ? ମୁଁ ଶକ୍ତିମାନର ଦ୍ୱିତୀୟ ରୂପ ବିଷୟରେ କଥା ହଉଛି।